ଚୌଦ୍ୱାରରେ ସୁନା ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍। ଗୁଳି କରି ଦୁର୍ବୃତ୍ତମାନେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଗତକାଲି ରାତି ପ୍ରାୟ 10ଟା ସମୟରେ ସୁନା ଦୋକାନୀ ଦେବେନ୍ଦ୍ର ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଚୌଦ୍ୱାର ମହିଳା ମହାବିଦ୍ୟାଳୟ ପାଖରେ ଦେବେନ୍ଦ୍ରଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଦେବେନ୍ଦ୍ର ମହାରଣା ଏବଂ ତାଙ୍କ ସହଯୋଗୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଚୌଦ୍ୱାର ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ରେ ଗୁରୁତର ହୋଇଥିବା 2 ଜଣଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ପାଖାପାଖି 5 କିଲୋ ରୂପା ଏବଂ 250 ଗ୍ରାମର ସୁନା ଲୁଟ୍ ହୋଇଛି। ନଗଦ କିଛି ଟଙ୍କା ଦୁର୍ବୃତ୍ତ ଦେବେନ୍ଦ୍ରଙ୍କଠାରୁ ଛଡ଼ାଇ ନେଇଥିବା ତାଙ୍କ ବାପା ରବୀନ୍ଦ୍ର ମହାରଣା ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଲୋକମାନେ ଗୁଳି ବାଜିବା ଶୁଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଦେବେନ୍ଦ୍ରଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପିସିଆର ପହଞ୍ଚି ଦେବେନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲ ପଠାଇ ଘଟଣାର ତଦନ୍ତ କରୁଛି। ଏହାପରେ କଟକ ଡିସିପି ପ୍ରତୀକ ସିଂ ଲୁଟ୍ ଘଟଣା ସମ୍ପର୍କରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିଛନ୍ତି।
ପୁଅ ମୋର ଦୋକାନ ବନ୍ଦ କରିକି ମାଲ ବ୍ୟାଗ୍ ନେଇକି ଆସୁଥିଲା। ଆସିଲା ଭିତରେ 5 ମିନିଟ୍ ପଛରେ ମୁଁ ତାର ପଛେ ପଛେ ଆସୁଥିଲି। ଆମର ଏ ଯେଉଁ ଗାର୍ଲସ ହାଇସ୍କୁଲ ପାଖରେ ଗୋଟେ ଗାଡ଼ିରେ 3 ଜଣ ଦୁର୍ବୃତ୍ତ ଆସି ତା ଗୋଡ଼କୁ ଫାୟାରିଂ କରିକି ସୁନା ଗହଣାର ବ୍ୟାଗ୍ ସବୁ ନେଇକିନା ପଳେଇଛନ୍ତି।
ତାକୁ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ଯେବେ ସେ ତାଙ୍କୁ ରେଜିଷ୍ଟ କଲା, ରେଜିଷ୍ଟ ସମୟରେ ତା ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ଜଷ୍ଟ ଇନଫର୍ମେସନ୍ ପାଇକି ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଆମକୁ ପୁରା ବିଶ୍ୱାସ ଅଛି ଜଲ୍ଦି ହିଁ ସେମାନଙ୍କୁ ଆମେ ଡିଟେକ୍ଟ କରିପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚୌଦ୍ୱାର ପ୍ରତିନିଧି ରୁଦ୍ରାଶିଷ ନାଥ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି। ରୁଦ୍ରାଶିଷ, ଗତକାଲିର ଘଟଣା ପରେ ଆଜିର ଅପଡେଟ୍ କ'ଣ? ତଦନ୍ତର ଗତି ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡ଼େ ଗଲାଣି?
ଦେଖନ୍ତୁ ନଳିନୀ, ଗତକାଲି ରାତି 9ଟାରେ ଯୋଉ ଘଟଣା ଘଟିଥିଲା, ସମ୍ପୃକ୍ତ ସୁନା ଦୋକାନୀ ଉପରେ ଯୋଉ ଗୁଳି ମାଡ଼ ହୋଇଥିଲା, ସେଥିରେ ସମ୍ପୃକ୍ତ ସୁନା ଦୋକାନୀ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ସଙ୍ଗେ ସଙ୍ଗେ କଟକ ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମାନ ଜାଗାରେ ଏଇଭଳି ଆଗରୁ ଅନେକ ଥର ଏଇଭଳି ଘଟଣା ଘଟିଛି। ଯେହେତୁ ସେ ଜାଗାଟି ଏକ ଅନ୍ଧାରୁଆ ଜାଗା ରହିଛି, ଯଦିଓ ପୌରପାଳିକାର ଏକ ମାନେ ଡେଭଲପମେଣ୍ଟ ଜାଗା ହୋଇଥାଏ, ସେଠି କିନ୍ତୁ ପିସିଆର ର ଚଳପ୍ରଚଳ ବହୁତ କମ ଥାଏ, ଯାହା ଜନସାଧାରଣ ଅସନ୍ତ ହେଇଛନ୍ତି। ଏବଂ ଜନସାଧାରଣ ମାନେ କହିବାର କଥା କି ସେ ସ୍ଥାନୀୟ କିଛି ଡକାୟତ ସେଥିରେ ଇନଭଲଭମେଣ୍ଟ ଅଛନ୍ତି ଏବଂ ତାଙ୍କ ବିରୋଧରେ ସେମାନେ କୌଣସି ବାଇଟ୍ ଦେବାକୁ ସିଧାସଳଖ ମନା କରିଥିଲେ, କାରଣ ଯେହେତୁ ତାଙ୍କର ଭୟ ଥିଲା ସେ ସ୍ଥାନୀୟ ଲୋକ ଅଛନ୍ତି ସେଥିରେ ଇନଭଲଭ ଏବଂ ପୋଲିସର ଯୋଉ ପାରିବା ପାଣିଆ ବା ଦକ୍ଷତାକୁ ଉପରେ ସେମାନେ ପ୍ରଶ୍ନ କରିଥିଲେ।
ନିହାତି ଭାବରେ ରୁଦ୍ରାଶିଷ, ସେ ପୁରା ଘଟଣାରେ କାହାକୁ ବି ସନ୍ଦେହ କରାଯାଉଛି କି? ବର୍ତ୍ତମାନ ସୁଦ୍ଧା ଦେବେନ୍ଦ୍ର ମହାରଣାଙ୍କ ପରିବାର ଏ ପ୍ରସଙ୍ଗରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି ବା ତାଙ୍କୁ ପଚରାଉଚରା କରାଗଲାଣି କି ପୋଲିସ ପକ୍ଷରୁ?
କିଛି ବର୍ଷ ପୂର୍ବେ ଏଇ ନୂଆ ବର୍ଷ ଦିନ ସେଇ ସମାନ ଜାଗାରେ ସେଇ ଦେବେନ୍ଦ୍ର ମହାରଣାଙ୍କୁ ହିଁ ଏଇଭଳି ଗୁଳି କରିକି ସେ ଜାଗାରୁ ସୁନା ଏବଂ ରୂପା କିଛି ନିଆଯାଇଥିଲା। କିନ୍ତୁ ପରିବାର ଲୋକ ଏଇଭଳି ଅଭିଯୋଗ କରିଥିଲେ ସେ ସ୍ଥାନୀୟ କିଛି ଡକାୟତ ଅଛନ୍ତି, କିଛି ଜଣାଶୁଣା, ଯାହା ନାଁ ନେଇନାହାନ୍ତି ସେମାନେ ଏବଂ ସ୍ଥାନୀୟ ବାସିନ୍ଦା ନେବା ପାଇଁ କି ଡରିଛନ୍ତି। ସେଇ ଜାଗାରେ ସିଏ ବର୍ତ୍ତମାନ ଯାହାକୁ ସନ୍ଦେହ କରୁଛନ୍ତି, ପୋଲିସ ପାଖରେ କିଛି ଖବର ମଧ୍ୟ ରହିଛି, ପୋଲିସ ତା ଉପରେ ସର୍ଚ୍ଚ କରୁଛି ବା ଇନକ୍ୱାରି କରୁଛି। ନିଶ୍ଚିତ ଭାବରେ ଏହା ଉପରେ ଯାହାକୁ ସେମାନେ ଯଦି କିଛି କାହାକୁ ଗିରଫ କଲେ ଆମେ ନିଶ୍ଚିତ ଆଉ ଅପଡେଟଟା ନେଇପାରିବା।
ଓକେ ରୁଦ୍ରାଶିଷ, ପୁରା ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।